ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍ମାର୍ଟଫୋନ୍ର ଷ୍ଟୋରେଜ୍ ବା ଫୋନ୍ ମେମୋରି ଯଦି ଜଲ୍ଦି ଫୁଲ୍ ହେଇଯାଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆଉ ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ଫୋନ୍ ମେମୋରି କେବେ ବି ଫିଲ୍ଅପ୍ ହେବନି। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇଦେବି, କିନ୍ତୁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆମେ ଆମ ଫୋନ୍ରେ 32 GB, 64 GB, ଏମିତିକି 128 ଜିବିର ମଧ୍ୟ ମେମୋରି କାର୍ଡ଼ ଇନସର୍ଟ କରୁ, ତଥାପି ଆମ ଫୋନ୍ ମେମୋରି ଫିଲ୍ଅପ୍ ହେଇଯାଉଛି। ହେବାର କାରଣ ହେଉଛି ଆମେ ଯେଉଁ ଏଥିରେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛେ ଆମ ଫୋନ୍ରେ, କାହିଁକିନା ଆମେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛେ, ସବୁକିଛି ଆମର ଫୋନ୍ ମେମୋରିରେ ହିଁ ରହୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି। ସବୁକିଛି ଆପଣଙ୍କ ଫୋନ୍ରେ ଆପଣ କରିପାରିବେ। ସିମ୍ପଲି ଆପଣ ଆପଣଙ୍କ ସେଟିଂ ଭିତରକୁ ଆସନ୍ତୁ ଆଉ ଏବାଉଟ୍ ଫୋନ୍କୁ ଆସିବେ। ଏବାଉଟ୍ ଫୋନ୍କୁ ଆସିଲା ପରେ ଏଠି ଆପଣଙ୍କ ବିଲ୍ଡ ନମ୍ବର ଥିବ। ବିଲ୍ଡ ନମ୍ବର ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କରିସାରିଲା ପରେ ଆପଣଙ୍କ ଡେଭଲପର ଅପସନ୍ ଗୋଟେ ଅନ୍ ହେଇଯିବ। ସିମ୍ପଲି ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଠି ଆପଣଙ୍କ ଡେଭଲପର ଅପସନ୍ ଯେଉଁ ଲେଖା ହେଇଥିବ, ତାପରେ ସିମ୍ପଲି ଓକେ କରିବେ। ତାପରେ ଟୋଟାଲ୍ ଡେଭଲପର ଅପସନ୍ଟି ତଳକୁ ସ୍କ୍ରୋଲ୍ କରିଦେବେ। ଏଠି ଆପଣଙ୍କର ଗୋଟେ ଆପ୍ ସେକ୍ସନ୍ ଥିବ। ସିମ୍ପଲି ଆପଣଙ୍କର ଏଠି "Force allow app to external" ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଗୁଡ଼ାକ ଇନେବୁଲ୍ କରିଦେବେ। ବାସ୍, ଏତିକି କରନ୍ତୁ, ଆପଣଙ୍କର ଆଉ କିଛି ବି କରିବାର ନାହିଁ। ଏବେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍, ଯେତେ ବଡ଼ ବଡ଼ ଆପ୍ଲିକେସନ୍ ବି ଆପଣ ଏବେ ଇନଷ୍ଟଲ୍ କରିବେ ନା, ସବୁକିଛି ଆପଣଙ୍କ ମେମୋରି କାର୍ଡ଼କୁ ଯିବ, ଫୋନ୍ ମେମୋରିରେ ଟୋଟାଲ୍ ରହିବନି। ଆଉ ଏ ଟ୍ରିକ୍ଟି ଯଦି ଆପଣ ୟୁଜ୍ ନ କରି ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କ ଡାଇରେକ୍ଟ ଫୋନ୍ ମେମୋରିରେ ଆସିକି ରହିବ, ଯାହାଫଳରେ କି ଆପଣଙ୍କ ଫୋନ୍ ମେମୋରି ଫିଲ୍ଅପ୍ ହେଇଯିବ। ଆଉ ଫୋନ୍ ମେମୋରି ଫିଲ୍ଅପ୍ ହେଲେ ଫୋନ୍ ବି ମଧ୍ୟ ହ୍ୟାଙ୍ଗ ହୁଏ, ଆପଣ ବି ଏକଥା ଜାଣିଥିବେ। ସିମ୍ପଲି ଏଇ ଟ୍ରିକ୍ଟି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫୋନ୍ର ଷ୍ଟୋରେଜ୍ କେବେ ବି ଫିଲ୍ଅପ୍ ହେବନି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।